This video is powered by Prince Hotel and Restaurant.
ସରକାରୀ ଅନୁଦାନରୁ ବଞ୍ଚିତ ପଶ୍ଚିମ ଓଡ଼ିଶାର ବେସରକାରୀ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ବୈଠକ ଅନୁଷ୍ଠିତ। 2006ରୁ 2013 ମଧ୍ୟରେ ପଶ୍ଚିମ ଓଡ଼ିଶାର ଅନେକ କଲେଜରେ ଯେଉଁସବୁ ବେସରକାରୀ ଅଧ୍ୟାପକ ଓ ଅଧ୍ୟାପିକା ରହିଛନ୍ତି, ସେମାନେ ଆଜି ଏକତ୍ରିତ ହୋଇ ଝାରସୁଗୁଡ଼ାଠାରେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ସରକାରୀ ଅନୁଦାନରୁ ବଞ୍ଚିତ ଥିବା ଏହି ବେସରକାରୀ କଲେଜ କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ଦାବି କରୁଛନ୍ତି ଯେ ସେମାନଙ୍କୁ ମଧ୍ୟ ସରକାର ଧ୍ୟାନ ଦେଉ, କାରଣ ଯେପରି ଭାବରେ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟ କରୁଛି, ଏହି ବେସରକାରୀ କର୍ମଚାରୀମାନେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସରକାରଙ୍କଠାରୁ କୌଣସି ସହଯୋଗ ପାଇପାରୁନାହାନ୍ତି। ୟୁଜିସି ଓ ଷ୍ଟେଟ୍ ସ୍କେଲ୍ ଅଧ୍ୟାପକଙ୍କୁ ମିଳୁଛି ସରକାରୀ ଅନୁଦାନ, କିନ୍ତୁ ଏକ ମହାବିଦ୍ୟାଳୟରେ ରହିଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ସରକାର ଅଣଦେଖା କରୁଛନ୍ତି କହି ସ୍ୱର ଉତ୍ତୋଳନ କରିଛନ୍ତି। ଉଚିତ ଦରମା ଓ ସରକାରୀ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ସରକାରୀ ଭଳି ଅନୁଦାନ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଶିକ୍ଷାମନ୍ତ୍ରୀ ଏହି ପ୍ରସଙ୍ଗକୁ ନେଇ ଦେଇଥିବା ବୟାନକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଶିକ୍ଷାମନ୍ତ୍ରୀ ବେସରକାରୀ ଅଧ୍ୟାପକଙ୍କ ପାଇଁ ସମ୍ବିଧାନରେ କୌଣସି ଆଇନ ପ୍ରଣୟନ ନାହିଁ ବୋଲି ମନ୍ତବ୍ୟ ଦେଇଥିବାରୁ ଏହାକୁ ପଶ୍ଚିମ ଓଡ଼ିଶା ବେସରକାରୀ କଲେଜ କର୍ମଚାରୀ ସମ୍ବିଧାନରେ କିପରି ଏ ବିଷୟକୁ ନେଇ ଆଇନ ପ୍ରଣୟନ କରିହେବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ ବୋଲି କର୍ମଚାରୀ ସଂଘ କହିଛନ୍ତି। ବାରମ୍ବାର ସରକାରଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସଂଘ ପକ୍ଷରୁ ଜନଶୁଣାଣି ଅଭିଯୋଗରେ ମଧ୍ୟ ଦାବିପତ୍ର ଦିଆଯାଇଛି। ତେବେ ଆଗକୁ ସରକାର ଏହି ପ୍ରସଙ୍ଗ ଉପରେ କ'ଣ ପଦକ୍ଷେପ ନେବେ, ଦେଖାଯାଉ।
ଆମର ଏଇ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ ତରଫରୁ ଆମେ 2001/6/2008ରୁ 30/11/2013 ମଧ୍ୟରେ ଯେଉଁ ବିଭିନ୍ନ ବେସରକାରୀ କଲେଜମାନଙ୍କରେ କର୍ମଚାରୀ ମାନେ ଅଧ୍ୟାପକ ଅଧ୍ୟାପିକା ଯେଉଁ କର୍ମଚାରୀମାନେ ଆମେ ରହିଛୁ, ଏକତ୍ରିତ ହୋଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ଅନୁଦାନ ପାଇନାହୁଁ, ଅନୁଦାନରୁ ବଞ୍ଚିତ ହୋଇଛୁ। ତେଣୁ ଏକଜୁଟ ହୋଇଛୁ ଏଇଥିପାଇଁ ଯେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମକୁ ଦୁଇ ଦୁଇ ଥର ଆଲୋଚନା କଲେ ଏବଂ ଆମର ସମସ୍ତ ତଥ୍ୟ ଡିଏଚ୍ଇରୁ ନେଲେ ଆର୍ଡ଼ିମାନଙ୍କ ଜରିଆରେ ଏବଂ ତା ପାଇଁ ଗୋଟେ ବ୍ୟୟ ଅଟକଳ, ଯେଉଁଟାକି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେଲା, ଡିଏଚ୍ଇରେ କଲେ ଏବଂ ସରକାର ସମସ୍ତ ତଥ୍ୟ ସହ ନେଇସାରିଲା ପରେ ଆଜି ପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି। ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବେ ନିକଟରେ ତାଙ୍କ ବୟାନ ରଖିଛନ୍ତି ବିଧାନସଭାରେ ଯେ କୌଣସି ଆଇନ ସେମାନଙ୍କ ପାଇଁ ପ୍ରଣୟନ କରାଯାଇ ନାହିଁ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛୁ ଯେ ଅତୀତରେ ଆମର କ'ଣ କାର୍ଯ୍ୟକ୍ରମ ହୋଇଥିଲା, ଆମ ବାବଦରେ ସରକାର କ'ଣ ତଥ୍ୟ ମାଗିଥିଲେ ଏବଂ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ, ସେ ବିଷୟରେ ଟିକେ ଅନୁଧ୍ୟାନ କରିବେ ଏବଂ ଆମେ କିପରି ଅନୁଦାନ ପାଇବୁ। ପାଖାପାଖି 3000 ସଂଖ୍ୟା ଆମର ସରକାର ଗୋଟେ ଆକଳନ କରିଛନ୍ତି, କିଭଳି ଆମେ ଅନୁଦାନ ପାଇବୁ, ତେଣୁ ତା ବାବଦରେ ଟିକେ ଚିନ୍ତା କରିବେ। ଏବଂ ସେଇଥିପାଇଁ ଆଜି ଆମେ ଗୋଟେ ଏକତ୍ରିତ ହେଇଛୁ। ସରକାରଙ୍କୁ ଆମେ ଆମର ଦାବିପତ୍ର ଜଣାଇ ଆସୁଛୁ, ନିକଟରେ ଗ୍ରିଭେନ୍ସରେ ମଧ୍ୟ ଦେଇଛୁ। ଆଜି ପର୍ଯ୍ୟନ୍ତ ସମସ୍ତ ସଂଘ ତରଫରୁ କାର୍ଯ୍ୟ କରିଚାଲିଛୁ, ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ବୟାନ ଶୁଣିଲା ପରେ ଭାରି ଦୁଃଖରେ ଆମେ ଭାଙ୍ଗି ପଡ଼ିଛୁ ଏବଂ ଆଗାମୀ ଦିନରେ ଆମେ ଯଦି ସରକାର ଆମ ସମସ୍ୟାର ସମାଧାନ ନ କରନ୍ତି, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ମନ୍ତ୍ରୀଙ୍କର ଏ ପ୍ରକାର ବିବୃତ୍ତିକୁ ଆମେ କେଉଁଥିପାଇଁ ଏ ପ୍ରକାର ବିବୃତ୍ତି ଦେଇଛନ୍ତି, ହୁଏତ ସେ ତାଙ୍କର ଆଇନ ପ୍ରଣୟନ କରାଯାଇ ନାହିଁ ଯେଉଁ କଥା କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ ଆଇନ ପ୍ରଣୟନ କିପରି କରାଯିବ ସେ ବିଷୟରେ ମନ୍ତ୍ରୀ ମହୋଦୟ ଟିକେ ଚିନ୍ତା କରନ୍ତୁ ଏବଂ ଆମର ସମସ୍ତ ତଥ୍ୟକୁ ଆଧାର କରି ପୂର୍ବ ଦିନର ଯାହା ସବୁ ଘଟିଯାଇଛି, ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆମ ସମସ୍ୟାରେ ହସ୍ତକ୍ଷେପ କରନ୍ତୁ ଏବଂ ଆମେ କିପରି ଆମର ନ୍ୟାଯ୍ୟ ଦାବି ପାଇପାରିବୁ ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.